ବ୍ରାଉନସୁଗାର ଅଭିଯୁକ୍ତଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ଜଗତପୁର ଥାନା ପୋଲିସ। କଟକ ଜଗତପୁର ଟ୍ରକ୍ ଟର୍ମିନାଲ ନିକଟରେ ଗ୍ରାହକଙ୍କୁ ବ୍ରାଉନସୁଗାର ବିକ୍ରି କରୁଥିବା ଅପେକ୍ଷାରେ ଥିବାବେଳେ ରେଡ୍ ମାରିଥିଲା ପୋଲିସ ଆଉ ଗିରଫ କରିଥିଲା ଦୁଇ ଅଭିଯୁକ୍ତଙ୍କୁ। ଅଭିଯୁକ୍ତ ନିକଟରୁ 18 ଗ୍ରାମର ବ୍ରାଉନସୁଗାର ଏକ ମୋବାଇଲ ଫୋନ୍ ବି ଜବତ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଛୋଟମୋଟ ବ୍ୟବସାୟୀଙ୍କ ପାଖରେ ପୁଡ଼ିଆ ତ ପାଉଛି ପୋଲିସ, ହେଲେ ବଡ଼ ବଡ଼ ଯେଉଁ ମାଲ ଆସୁଛି ଏଥିରୁ ଛୋଟ ପୁଡ଼ିଆ କେଉଁଠି ହେଉଛି ଆଉ ଏଭଳି ବ୍ୟବସାୟୀଙ୍କ ପାଖରେ କେମିତି ଆସି ପହଞ୍ଚୁଛି? ଏହା ପଛରେ କିଏ ଅଛି ମାଷ୍ଟର ମାଇଣ୍ଡ, କିଏ ଚଲାଇଛି ସମ୍ପୂର୍ଣ୍ଣ ରାକେଟ୍ ଆଉ ଏ ନେଟୱାର୍କକୁ କିଏ ଅପରେଟ୍ କରୁଛି, କେଉଁଠାରୁ କରୁଛି? ଧୀରେ ଧୀରେ ଏଭଳି ନାର୍କୋଟିକ୍ସର ହବ୍ ପାଲଟିଲାଣି ଦ୍ୟତନଗରୀ କଟକ ଭୁବନେଶ୍ୱର। ଆଉ ଏଭଳି ଜଣେ ପରେ ଜଣେ ଅପରାଧୀ ଧରାପଡ଼ିବା, ତା ସହିତ ଏଭଳି ବ୍ରାଉନସୁଗାର ପେଡଲର୍ସ ଗିରଫ ହେବା ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ ଅଧିକ କିଛି ଷ୍ଟକ୍ ରହିଛି କଟକ ଭୁବନେଶ୍ୱରରେ, ହେଲେ କେଉଁଠି ତାହାକୁ ପୋଲିସ ଖୋଜିବା ଆବଶ୍ୟକତା ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।